ପରଜଙ୍ଗ ଡାକ୍ତରଖାନାରେ କେବେ ଡାକ୍ତର ନିଯୁକ୍ତି ହେବେ? ପରଜଙ୍ଗରେ ଭଙ୍ଗାଯାଇଥିବା ମାର୍କେଟକୁ କେବେ ତିଆରି କରାଯିବ? ଚାଷୀମାନଙ୍କ ପାଇଁ ଜଳସେଚନ ପ୍ରୋଜେକ୍ଟ କେବେ ସରିବ? ମେଗାଲିଫ୍ଟ ଜଳସେଚନ କେବେ ଆରମ୍ଭ ହେବ? ଆଦର୍ଶ ସ୍କୁଲ ଅଛି, କିନ୍ତୁ ଆଦର୍ଶ ଶିକ୍ଷକ ନାହାନ୍ତି। ବିଧାୟକ ସାଜିଛନ୍ତି ବାଧକ। ଏନ୍ଆର୍ଜିଏସ୍ ବିଲ୍ ମଧ୍ୟ ବନ୍ଦ କରାଯାଉଛି। 2009 ମସିହାରେ ନୂତନ ଭାବେ ଗଢ଼ି ଉଠିଥିବା ପରଜଙ୍ଗ ବିଧାନସଭା ବିଜେଡ଼ି 2009, 14, 19 ମସିହାରେ ବାଜି ମାରିଛି। ସାରା ରାଜ୍ୟରେ ବିକାଶ ହେଉଥିଲା ବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିକାଶର ପଛୁଆ। ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ବୟସ ବୃଦ୍ଧି କାରଣରୁ ସେ ଆଉ ଆଗ ପରି କାର୍ଯ୍ୟ କରିପାରୁନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ବିଦ୍ୟାଳୟରେ ଶିକ୍ଷକ, ଚାଷ ଜମିରେ ଜଳ, ମାର୍କେଟରେ ଦୋକାନର ଅଭାବ ରହିଛି। ନାହିଁ ନାହିଁରେ ଚାଲିଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ। ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ ରାଜ୍ୟରେ ବିକାଶ ପାଇଁ କୋଟି କୋଟି ଟଙ୍କା ଦେଉଥିଲା ବେଳେ କାହିଁକି ପରଜଙ୍ଗ ମଣ୍ଡଳୀକୁ, ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରାଯାଇଛି? ଏଥିପାଇଁ ଦାୟୀ କିଏ, ବିଧାୟକ ନା ସାଧାରଣ ଜନତା? ସେପଟେ ପରଜଙ୍ଗର ମେଗାଲିଫ୍ଟ ଜଳସେଚନ ପ୍ରତିଷ୍ଠା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। କିନ୍ତୁ ବିଧାନସଭା ଅଧିବେଶନରେ ଡକ୍ଟର ନୃସିଂହ ସାହୁଙ୍କ ପ୍ରଶ୍ନରେ ମନ୍ତ୍ରୀ ପ୍ରତାପ ଦେବ ଉତ୍ତର ଦେଲେ ଯେ ଟେଣ୍ଡର ପାଇଁ କମ୍ପାନୀ ଆଗ୍ରହୀ ନୁହେଁ, ଅର୍ଥ ବିନିଯୋଗରେ ବିଳମ୍ବ ହେବ କହି ପରଜଙ୍ଗ ଚାଷୀକୁ ଠକି ଦେଇଛନ୍ତି କି ବିଜେଡ଼ି ସରକାର? ଠିକ୍ ସେହିପରି ଏନ୍ଆର୍ଜିଏସ୍ ମାଧ୍ୟମରେ ଖନନ ପୋଖରୀ ଏବଂ ନାଳକୁ ବ୍ୟବହାର କରି ଚାଷୀମାନେ ଉପକୃତ ହେଉଥିଲେ ମଧ୍ୟ ଏନ୍ଆର୍ଜିଏସ୍ ବିଲ୍କୁ ମଧ୍ୟ କିଏ ବନ୍ଦ କରିବା ପାଇଁ ପ୍ରଶାସନକୁ ବାଧ୍ୟ କରୁଛି, କଥାକୁ ନେଇ ଜୋରସୋରରେ ବିରୋଧ କରାଯାଇଥିଲା ଏବଂ ବିରୋଧର ଶିକାର ହୋଇଥିଲେ ଖୋଦ୍ ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁ। ଦେଖିବାର କଥା, ଆଗାମୀ ନିର୍ବାଚନରେ ବିଜେପି ବିଜେଡ଼ି କିଏ ବାଜି ମାରୁଛି? ପୁଣି ଥରେ ବିକାଶର ନାରା ନବୀନକୁ ନେଇ ମଇଦାନକୁ ଓହ୍ଲାଇବେ କି ନୃସିଂହ ଚରଣ ସାହୁ, ନା ତାଙ୍କ ଜାଗାରେ ନୂଆ ମୁହଁ ଦେବ ବିଜେଡ଼ି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ। ପରଜଙ୍ଗରେ 2024 ମସିହାରେ କିଏ ନିର୍ବାଚିତ ହେବ? ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ନା ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ? କିଏ ଲୋକଙ୍କର ପସନ୍ଦ, କିଏ ଲୋକଙ୍କ ପାଖରେ ରହିଛି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇଛି? ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।